ଦେଶରେ 15 ଦିନ ଆଗରୁ ହେଲା ଖରାଛୁଟି। ବଢୁଥିବା ତାତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ସରକାର। ପ୍ରଥମେ ଚଳିତ ମାସ 12ରୁ 16 ତାରିଖ, ପରେ 19 ଓ 20 ତାରିଖରେ ଖରା ପାଇଁ ସ୍କୁଲ ବନ୍ଦ କରାଯାଇଥିଲା। କିନ୍ତୁ ପାଗରେ କୌଣସି ପରିବର୍ତ୍ତନ ନ ହେବାରୁ ଆସନ୍ତାକାଲିଠାରୁ ରାଜ୍ୟର ସବୁ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ତେବେ ଆସନ୍ତାକାଲି ହେବାକୁ ଥିବା ରାଜ୍ୟବ୍ୟାପୀ ଅଭିଭାବକ ଶିକ୍ଷକ ବୈଠକ ସକାଳ 6:30ରୁ 10:30 ମଧ୍ୟରେ ଅନୁଷ୍ଠିତ ହେବ, ଯେଉଁଠି ପିଲାଙ୍କ ଗ୍ରୀଷ୍ମ ଅବକାଶ ହୋମୱାର୍କ, ସାଇବର ସିକ୍ୟୁରିଟି ବିଷୟରେ ଅଭିଭାବକଙ୍କୁ ଅବଗତ କରାଯିବ। ପିଲା ଛୁଟିରେ ରହିଲେ ବି ଯେପରି ପଢ଼ାଠାରୁ ଦୂରେଇ ନ ରୁହନ୍ତି, ସେଥିଲାଗି ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଏଥିସହ ପିଲାଙ୍କ ଡାଉଟ୍ କ୍ଲିୟର ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିବ ବିଭାଗ।
ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରର ସମସ୍ୟା ଆସିଛି, ତେଣୁ ଆସନ୍ତାକାଲିଠାରୁ ସମର ଭ୍ୟାକେସନ୍ ସେଠି ଘୋଷଣା କରାଗଲା। ଯେଉଁ ଟାଇମ୍ରେ ସ୍କୁଲ ଖୋଲିବା କଥା ସେଇ ଟାଇମ୍କୁ ସ୍କୁଲ ଖୋଲିବା ପାଇଁ ଯେଉଁ ପୂର୍ବ ନିଷ୍ପତ୍ତି ଅନୁସାରେ, କ୍ୟାଲେଣ୍ଡର ନିଷ୍ପତ୍ତି ଅନୁସାରେ ତାହା ବର୍ତ୍ତମାନ ଅଛି। ତେଣୁ ବିଶେଷ ଭାବରେ ଯଦି କିଛି ଦରକାର ପଡ଼ିବ, ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ସେ ସମ୍ପର୍କରେ ବିଚାର କରାଯିବ।
ତ ଖରା ଛୁଟିରେ ପିଲାମାନଙ୍କ ପାଖରେ ବହୁତ ସମୟ ଥାଏ, ତ ଏଥର ଆମର ବିଭାଗ ତରଫରୁ କିଛି ତାଙ୍କୁ ହୋମୱାର୍କ ମଧ୍ୟ ଦିଆହେଉଛି, ଯେଉଁଥିରେ ତାଙ୍କୁ ସାହାଯ୍ୟ ମଧ୍ୟ କରାଯିବ, ସେମାନେ କେମିତି ହୋମୱାର୍କ କରିକି ଆସିବେ, ସୋ that ସେମାନେ ଯେବେ ସ୍କୁଲ ଯେତେବେଳେ ଖୋଲା ହେବ ଆସିବେ, ଗୋଟେ ଗ୍ୟାପ୍ ଯେମିତି ପ୍ରାୟ ହେବ ନାହିଁ।
ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ମେ 4ରୁ ଜୁନ୍ 17 ଯାଏ ଗ୍ରୀଷ୍ମ ଛୁଟି ଥିଲା। କିନ୍ତୁ ଖରା ହେବାରୁ 15 ଦିନ ପୂର୍ବରୁ ଗ୍ରୀଷ୍ମ ଛୁଟି କରାଯାଇଛି। ଅର୍ଥାତ୍ 2 ମାସ ଯାଏ ପିଲାଏ ସ୍କୁଲ ଆସିବେନି। କିନ୍ତୁ ଏହାଦ୍ୱାରା ପଢ଼ା ପ୍ରଭାବିତ ହେବା ସହ ନିର୍ଦ୍ଧାରିତ ସମୟରେ କୋର୍ସ ସରିବା ନେଇ ପ୍ରଶ୍ନ ଉଠିଛି। ବିଶେଷ କରି ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଶଙ୍କା। ଅନଲାଇନ୍ ଯୋଗେ ପାଠପଢ଼ା ହେବା ସହ ପିଲାଙ୍କ ସହ ଶିକ୍ଷକମାନେ ଯୋଡ଼ି ହୋଇ ରହିବେ ବୋଲି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ ଉପାନ୍ତ ଅଞ୍ଚଳରେ ଅନଲାଇନ୍ ଯୋଗେ ପିଲାଙ୍କୁ ପଢ଼ାଇବା ବଡ଼ ଚ୍ୟାଲେଞ୍ଜ ହେବ। ଅଭିଭାବକ ସଂଘ ଦାବି କରିଛି, ସ୍କୁଲ ଖୋଲିବା ପରେ ଏକ୍ସଟ୍ରା କ୍ଲାସ୍ କରି କୋର୍ସ ସାରିବାକୁ ପଦକ୍ଷେପ ନିଆଯାଉ।
ଏ ବର୍ଷ ଯଦି ଆମେ ଭଲ ପାଠ ପଢ଼ି ଭଲ ମାର୍କ ରଖିଲେ ଆମେ ଆଗାମୀ ବର୍ଷ ଆମର ଭଲ ହେଇପାରିବ। ତ ସେଥିପାଇଁ ଯଦି ସରକାର ଯଦି ଆମ ପାଇଁ ଅନଲାଇନ୍ କ୍ଲାସ୍ ସୁବିଧା କରିବେ, ତାହେଲେ ଭଲ, ଆମର ସିଲାବସ୍ ବି କଭର୍ ହେଇଯିବ, ଆମେ ଭଲ ପାଠ ବି ପଢ଼ିପାରିବୁ, ଆମେ ଭଲ ମାର୍କ ରଖିପାରିବୁ।
ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ସିଲାବସ୍ ମଧ୍ୟ ବହୁତ ଅଛି, ଯାହାକୁ କଭର୍ କରିବା ଏତିକି କମ୍ ସମୟ ମଧ୍ୟରେ ବହୁ କଷ୍ଟକର। ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ କ୍ଲାସ୍ର ସୁବିଧା ଯୋଗାଇଲେ ଆମେ ସରକାରଙ୍କ ନିକଟରେ ଚିରଉପକୃତ ହେବୁ।
ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା କଲେ କିଛି ଅସୁବିଧା ହେବନି। ଯଦିଓ ନାହିଁ ହେଉଛି, ଆମେ ଯଦି ଯେତେବେଳେ ବି ସ୍କୁଲ ଛୁଟି ହେବ, ସ୍ୱାଭାବିକ ସ୍ଥିତି ହେବ, ସେତେବେଳେ ଯଦି ଗୋଟେ ଗୋଟେ ପିରିୟଡ଼ ବଢ଼ାଯାଏ ସବୁ ସ୍କୁଲରେ, ନିହାତି ଭାବରେ ସେ ସ୍କୁଲ ସେ କୋର୍ସଟା କମ୍ପ୍ଲିଟ୍ ହେଇଯିବ।
ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆଗୁଆ ଖରାଛୁଟି ଘୋଷଣା ହେଲା। ତେବେ କୋର୍ସ କିପରି ଶେଷ ହେବ ସେ ଦିଗରେ କି ପଦକ୍ଷେପ ନେଉଛି ବିଭାଗ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।